ସୁପ୍ରଭାତରେ ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଆମମାନଙ୍କୁ ଏହି ଜୀବନ ଦେଇଛନ୍ତି, ତାଙ୍କରି ଗୌରବ, ସ୍ତୁତି, ପ୍ରଶଂସା କରିବା ପାଇଁ ଆସୁ ଗୋଟେ ଆମେ ବାକ୍ୟ ଦେଖିବା। ଆଦି ପୁସ୍ତକ ତାର 1 ଅଧ୍ୟାୟ ତାର 1ରେ ଏପରି ଲେଖା ହେଇଛି, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ପରମେଶ୍ୱର ଆରମ୍ଭରେ କ'ଣ କରିଛନ୍ତି? ସ୍ୱର୍ଗ ଆଉ ପୃଥିବୀର ସୃଷ୍ଟି କରିଛନ୍ତି। ସ୍ୱର୍ଗ ଯାହାକି କେବେ ଶେଷ ହେବ ନାହିଁ, ସ୍ୱର୍ଗରେ ରହିବା ଜାଗା ଶେଷ ହେବ ନାହିଁ। ପୃଥିବୀ ଯାହାକି ଆମେ ରହିଛୁ, ସେ ଜାଗାକୁ ମଧ୍ୟ ପ୍ରଭୁ କ'ଣ କଲେ? ସୃଷ୍ଟି କଲେ। କିନ୍ତୁ ତା ଆଗରେ ଲେଖା ହେଇଛି, ଆଦ୍ୟରେ ପରମେଶ୍ୱର। ଆମ୍ଭମାନଙ୍କର ଦିନଚର୍ଯ୍ୟା ଆରମ୍ଭ ହେବା ପୂର୍ବରୁ ଆମେ କ'ଣ କରିବାର ଅଛି? ପ୍ରଥମ ସ୍ଥାନ ପରମେଶ୍ୱରଙ୍କୁ ଦେବାର ଅଛି। ଆମମାନଙ୍କର ଶଯ୍ୟାରୁ ଉଠୁ ଉଠୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ପ୍ରଭୁ, ମୋତେ ବଞ୍ଚାଇଛ ପ୍ରଭୁ, ଏଥିପାଇଁ ମୁଁ ତୁମକୁ ଧନ୍ୟବାଦ କରୁଛି। ମୋର ପୁଅ ଝିଅକୁ ବଞ୍ଚାଇଛ ପ୍ରଭୁ, ମୁଁ ଧନ୍ୟବାଦ କରୁଛି। ମୋର ପ୍ରତ୍ୟେକ ବିଷୟକୁ ସମ୍ଭାଳିଛ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ କରୁଛି। ଆମେ ଆଦ୍ୟରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାର ଅଛି, ପ୍ରଥମ ସ୍ଥାନ ଦେବାର ଅଛି। ଆମେ ଶଯ୍ୟାରେ ଯିବା ପୂର୍ବରୁ ପ୍ରଭୁ ଦିନସାରା ଆମମାନଙ୍କୁ ସମ୍ଭାଳିଥିଲେ, ପ୍ରଭୁଙ୍କୁ ଆମେ ସମ୍ଭାଳିଛୁ ପ୍ରଭୁ, ଆମେ ଧନ୍ୟବାଦ କରୁଛୁ ବୋଲିକି ଆମେ କ'ଣ କରିବାର ଅଛି? ଆମେ ଧନ୍ୟବାଦ ଦେବାର ଅଛି। ତାଙ୍କୁ ଶୋଇବା ପୂର୍ବରୁ ମଧ୍ୟ ଆମେ ତାଙ୍କୁ ଆଦ୍ୟରେ ରଖିବାର ଅଛି ବା ଆଗରେ ରଖିବାର ଅଛି। ଆମମାନଙ୍କର ପୁଅ ଝିଅମାନଙ୍କର ଲାଇଫରେ ମଧ୍ୟ ଆମେ ଶିଖାଇବାକୁ ପଡ଼ିବ ଯେ ଆଦ୍ୟରେ ତାଙ୍କର ଜୀବନରେ ପରମେଶ୍ୱର ରୁହନ୍ତୁ, ଆଉ କେହି ଅଧିକାର ନ କରନ୍ତୁ। ଆମର ପୁଅ ଝିଅମାନଙ୍କର ଜୀବନ ପ୍ରଭୁଙ୍କର ପାଇଁ ପ୍ରଥମ ସ୍ଥାନ ହେଉ। ଆମମାନଙ୍କର କାର୍ଯ୍ୟର ପୂର୍ବରେ ପ୍ରଭୁଙ୍କର ସ୍ଥାନ ପ୍ରଥମ ହେଉ। ଆମମାନଙ୍କର ଜର୍ଣ୍ଣିର ପୂର୍ବରେ ପ୍ରଭୁଙ୍କର ସ୍ଥାନ ଆଗରେ ହେଉ। ଆଦ୍ୟରେ ପରମେଶ୍ୱର ରୁହନ୍ତୁ, ତାପରେ ଆମ ସମସ୍ତ କାମ ଆମେ କରିବା। ଆଉ ପ୍ରଭୁ ଆମମାନଙ୍କୁ ନିଶ୍ଚୟ ସେ ଆମମାନଙ୍କୁ ସଫଳତା ଦେବେ। ପ୍ରଭୁ ନିଶ୍ଚୟ ଆମମାନଙ୍କ ସହିତ ରହିକି ସେ କାର୍ଯ୍ୟ କରିବେ। ମୋର ପ୍ରିୟମାନେ, ଆଜି ଆମମାନେ ବଞ୍ଚିଛୁ କେବଳ ତାଙ୍କରି ଦୟାରେ। ସେଥିପାଇଁ ଆମମାନଙ୍କର ପ୍ରତ୍ୟେକ କାମରେ, ଆମମାନଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ପରମେଶ୍ୱର ପ୍ରଥମ ସ୍ଥାନ ପାଇବା ଆବଶ୍ୟକତା ରହିଛି। ଆମମାନଙ୍କର ପ୍ରତ୍ୟେକ କ୍ଷେତ୍ର, ଆମର ସେବା କ୍ଷେତ୍ରରେ ମଧ୍ୟ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇକି ଆମେ ସେବା କରିବା। ଆମମାନଙ୍କର ପ୍ରତ୍ୟେକ ବିଷୟ ଯାହା ଆମେ କରୁଛୁ, ସେଇ ଜାଗାରେ ଆମେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେଇକି ଆମେ ଆଗକୁ ବଢ଼ିବା। ପ୍ରଭୁ ଆମ ସମସ୍ତଙ୍କୁ ସେ ଆଶୀର୍ବାଦ କରିବେ, ଅନୁଗ୍ରହ କରିବେ। ତାଙ୍କରି ଦୟା ତଳେ ଆମମାନେ ରହିବା। ପ୍ରଭୁ ଏଇ ଛୋଟିଆ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଦିନ ଆମ ସମସ୍ତଙ୍କ ପାଇଁ ଉତ୍ତମରେ କଟୁ। Praise the Lord. Amen.